ମୁଁ ଦୁଃଖିତ ନୁହେଁ, ମୁଁ ଦୁଃଖିତ ନୁହେଁ। ଯଦି ମୋର କାର୍ଯ୍ୟକଳାପରେ ଓଡ଼ିଶାବାସୀଙ୍କୁ ଦୁଃଖ ପ୍ରକାଶ ହେଇଥିବ, ମୋ ଫିଡ଼ବ୍ୟାକ୍ ନେବି। ମୁଁ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗିବା ପାଇଁ ମୋତେ କୌଣସି ଦ୍ୱିଧା ନାହିଁ, କିନ୍ତୁ ବାଚସ୍ପତି ପାଖରେ ମୁଁ କ୍ଷମା ମାଗିବାର କୌଣସି ପ୍ରଶ୍ନ ନାହିଁ କିମ୍ବା କୌଣସି ସେଥିପାଇଁ ଅନୁତାପ ହେବାର କୌଣସି ଆବଶ୍ୟକ ନାହିଁ। କହିବୁ କେଉଁ ପରିସ୍ଥିତିରେ ଆମେ ବାଧ୍ୟ ହେଲୁ, କହିବୁ, ନିଶ୍ଚୟ ତାଙ୍କୁ କହିବୁ କେଉଁ ପରିସ୍ଥିତିରେ ଆମେ ବାଧ୍ୟ ହେଲୁ, ଏଇଟା କହିବୁ। ଆପଣମାନେ ବିଗତ ଦିନରେ ବି ଦେଖିଥିବେ, ଆଜି ବିଜୁ ଜନତା ଦଳ ଯେଉଁ କଥା କହୁଛି ଆମ ନାଁରେ, ଆମକୁ ତ କହିବା ପାଇଁ ସୁଯୋଗ ଦେଲେ ନାହିଁ, ଆମକୁ ବିଧାନସଭାରେ ପକ୍ଷ ରଖିବା ପାଇଁ ଦେଲେ ନାହିଁ। ଗୋଟିଏ ଲୋକକୁ, ବଡ଼ରୁ ଅକ୍ଷମଣୀୟ କ୍ଷମା ଅପରାଧ କରିଥିବା ଲୋକକୁ ବି କାଠଗଡ଼ାରେ ଛିଡ଼ା ହେଇକରି ତାକୁ ତାର ଭୁଲ କ'ଣ ପାଇଁ କଲା କ୍ଲାରିଫିକେସନ୍ ଦେବା ପାଇଁ, ପକ୍ଷ ରଖିବା ପାଇଁ ଜଜ୍ ଦେଉଛନ୍ତି। ଆମକୁ ପନିଶମେଣ୍ଟ ଦେବା ପୂର୍ବରୁ ଆମକୁ କ'ଣ ପକ୍ଷ ରଖିବା ପାଇଁ ସୁଯୋଗ ଦେବାର ଉଚିତ ନଥିଲା? ତାପରେ ଆପଣ ଯେଭଳି ଭାବରେ ବିଧାନସଭା 2 ବର୍ଷ ହେଲା ଚାଲିଛି, ଆପଣ ନିଜେ ଦେଖୁଥିବେ। ଦଳୀୟ ବାଚସ୍ପତି କହୁଛନ୍ତି ଆମ ଦଳ, ଏ କି ବିଚିତ୍ର କଥା। ମହା ଅଭିଯୋଗ ପ୍ରସ୍ତାବ ପାଇଁ ଯେତିକି ସଦସ୍ୟର ଆବଶ୍ୟକତା ଅଛି, ଆମ ପାଖରେ ନାହିଁ। ମହା ଅଭିଯୋଗ ପ୍ରସ୍ତାବ ପାଇଁ ଆମକୁ 28, 25ଟା ସଦସ୍ୟ ଦରକାର, ଆମ ପାଖରେ କେବଳ 22 ଅଛି। ସାଲୁଜା ତାଙ୍କର ଦଳ ଯଦି ନିଷ୍ପତ୍ତି ନେବ, କଂଗ୍ରେସ ଆମକୁ ସହଯୋଗ କରିବ, ତ ଦୁଇ ଦଳ ମିଶିକରି ମହା ଅଭିଯୋଗ ପ୍ରସ୍ତାବ ଆମେ ଆଣିବୁ। ଦେଖନ୍ତୁ, ଆଚରଣ କିନ୍ତୁ କେଉଁ ଆଜି ଯେତେବେଳେ ବାଚସ୍ପତି, ଆଜି ଯେତେବେଳେ ମାନ୍ୟବର କଂଗ୍ରେସ ବିଧାୟକ ଦଳର ନେତା ଆସିଥିଲେ, ସେ ଯେଉଁ ପ୍ରେସକୁ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଆପଣମାନେ ବି ଶୁଣିଥିବେ।
ସନ୍ତୋଷ ସିଂ ସାଲୁଜା ବି ସମର୍ଥନ ଦେଇଛନ୍ତି।
କେଉଁ ପରିସ୍ଥିତିରେ ସେମାନେ କରିବା ପାଇଁ ବାଧ୍ୟ ହେଲେ, ସେ କଥା ବି ସେ ଉଲ୍ଲେଖ କରିଛନ୍ତି। ଦେଖନ୍ତୁ, ଆମେ ତ କହିବୁ ଓଡ଼ିଶାରେ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯାହା ସବୁ ଅଛି, ସବୁ ବିରୋଧୀ ଦଳ ମିଶିକରି ସରକାରଙ୍କୁ ପ୍ରତିବାଦ କରିବାର ଆବଶ୍ୟକତା ରହିଛି। ମାଇଲେଜ ପାଇଁ ଆମେ ଏସବୁ କରିନାହୁଁ, ଏଇଟା ହେଲା ବିବେକର କଥା, ମନର ଭାବନାର କଥା।
ନ୍ୟାଯ୍ୟ ଅଧିକାର ଲଢ଼େଇ।
ପିପିଲି ଇଲେକ୍ସନ ସହିତ ୟାର କୌଣସି ସମ୍ପର୍କ ନାହିଁ, ଏଇଟା ବିଧାନସଭା ଭିତର ଘଟଣା। ପିପିଲି ଇଲେକ୍ସନ ସହିତ ୟାର କୌଣସି ସମ୍ପର୍କ ନାହିଁ। ଆପଣ ତ ଦେଖୁଥିବେ, ଗତଥର ଗୋଟିଏ ମାସ ପୂର୍ବରୁ ବିଧାନସଭା ମୁଲତବୀ ହେଇଥିଲା, ଏବେ 5 ଦିନ ପୂର୍ବରୁ ମୁଲତବୀ ହେଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟର ଡିସ୍କସନ୍ ଆଇବ କିମ୍ବା ମାଇନ୍ସର ଡିସ୍କସନ୍ ଆଇବ, ବିଧାନସଭା ବନ୍ଦ ହେଇଯିବ। ଏଇଟା ତ ଚିରାଚରିତ ପଦ୍ଧତିରେ ବିଧାନସଭା ଚାଲିଛି। ନାଇଁ, ଦେହ କୌଣସି ସୁହା ହେଇନାହିଁ। ଆମେ ପ୍ରତ୍ୟେକ ଜିନିଷକୁ ଆମେ ପ୍ରତିବାଦ କରିବୁ। ଆଉ ସବୁଥିରୁ ବଡ଼ ଅଦାଲତ ହେଲା ଜନତାଙ୍କର ଅଦାଲତ। ଆମେ ଜନତାଙ୍କର ଅଦାଲତରେ ଏସବୁ ଜିନିଷ ଆପଣମାନଙ୍କ ମାଧ୍ୟମରେ ଆଜି ରଖିଲୁ, କାଲି ରାଜରାସ୍ତାରେ ଆମେ ଓହ୍ଲେଇବୁ।